ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଟି। ପ୍ରାଣାୟାମ କଲାବେଳେ ଆପଣ ପ୍ରଣବର ଉଚ୍ଚାରଣ କିପରି କରିବେ, ତା ଦ୍ୱାରା ଆପଣଙ୍କୁ କ'ଣ ପ୍ରାପ୍ତ ହେବ, ଏସବୁ ବିଷୟରେ ଜାଣିବାକୁ ପାଉଥିଲେ ଗତ ଅଧ୍ୟାୟରେ। ପୁଣି ଜାଣୁଥିଲେ ଆଧ୍ୟାତ୍ମିକତା କ'ଣ, କିପରି ତାକୁ ଉପଲବ୍ଧି କରିପାରିବେ। ତେବେ ଆଜି ମଧ୍ୟ ବହୁତ ନୂଆ କିଛି ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଆଧ୍ୟାତ୍ମିକତା ବିଷୟରେ, ପୁଣି ପ୍ରାଣାୟାମ ବିଷୟରେ ବହୁତ ଦିନ ଧରି ଆପଣ ଆମକୁ ବୁଝାଉଛନ୍ତି, ଯାହାଦ୍ୱାରା ଅନେକ ସମୟରେ ଆମେ ପ୍ରାଣାୟାମ କରୁଛୁ ବା କୌଣସି ବି ଜିନିଷ କରୁଛୁ, ଆମେ ଭାବୁଛୁ ଯେ ତାର ଫଳ ଆମକୁ କାହିଁ ମିଳୁନାହିଁ, କିନ୍ତୁ ଆମେ ତାକୁ ସଠିକ୍ ଉପାୟରେ କରୁନାହୁଁ, ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେଉନାହୁଁ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମ ଚର୍ଚ୍ଚାର ମୂଳ ଲକ୍ଷ୍ୟ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସମସ୍ତେ ଆଧ୍ୟାତ୍ମିକ ଜ୍ଞାନ ହଉ, ଆଧ୍ୟାତ୍ମିକ ଚେତନାକୁ ଆଙ୍ଗୁଠି ଦେଖାଉଛନ୍ତି ଅନ୍ଧବିଶ୍ୱାସ ବୋଲି। କେବଳ ଆମେ ତା ପଛରେ ଥିବା ତର୍କ, ତା ପଛରେ ଥିବା ବିଜ୍ଞାନକୁ ଉପସ୍ଥାପନ କରିନେ। ତେଣୁ ଲକ୍ଷ୍ୟ ହେଉଛି ଯେ ପ୍ରାଣାୟାମକୁ କେହି ଅନ୍ଧବିଶ୍ୱାସ ଭାବରେ ଗ୍ରହଣ ନ କରୁ, କାରଣ ପ୍ରାଣାୟାମରେ ଏମିତି ଅନେକ କଥା ଲେଖା ଅଛି, ଅନେକ ସିଦ୍ଧି ପ୍ରାପ୍ତି ହେଇଯିବ, ଅନେକ ଶକ୍ତିର ଅଧିକାରୀ ହେଇଯିବ ଜଣେ ପ୍ରାଣାୟାମ ସାଧକ, ଯାହାକୁ ଅନ୍ଧବିଶ୍ୱାସ ବୋଲି ଗ୍ରହଣ କରା ନଯାଉ, ଗୋଟେ ବିଜ୍ଞାନ ବୋଲି ଗ୍ରହଣ କରିବା ନିହାତି ଆବଶ୍ୟକ ଅଛି। ସେଥିପାଇଁ ହ୍ୟୁମାନ୍ ଆନାଟୋମିଠୁ ନେଇ ତାର ଫଙ୍କସନ୍ ଏବଂ କେଉଁଠୁ ଶକ୍ତି ଆସୁଛି, କେମିତି ଶକ୍ତି ଆସୁଛି, ଆଧ୍ୟାତ୍ମିକ ଚେତନା କ'ଣ କହୁଛି ଏବଂ ବିଜ୍ଞାନ କ'ଣ କହୁଛି, ତାକୁ ଆମେ ମିଶେଇକି ଚାଲିଛେ ଯେ ଯାହା ସତ୍ୟ, ଯାହା ସନାତନ, ସେ କେବେ କୌଣସି ଜାଗାରେ ବୃଥାରେ କୁହାଯାଇ ନାହିଁ। କେବଳ ଆମେ ଯେଉଁମାନେ ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ଜଗତରେ ପାଦ ଥାପିଛେ, ଆମ ପାଖରେ ତର୍କର ଅଭାବ ଅଛି, ଆମେ ତର୍କକୁ ଉପସ୍ଥାପନ କରିପାରୁନେ। ବେଳେବେଳେ ଭାଷାକୁ, ଯାହା ଆଧ୍ୟାତ୍ମିକ ଶାସ୍ତ୍ରର ଭାଷା, ସେ ଭାଷାକୁ ବୁଝିପାରୁନେ, ତ ଅପଭ୍ରଷ୍ଟ କରି ଅପସଂସ୍କୃତି ଆଡ଼କୁ ଆମେ ଯାଉଛେ। ଯେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଦୁଇଟା ଭିନ୍ନ ଭିନ୍ନ କଥା। ଆମେ କଥା କହୁଛେ କୁସଂସ୍କାରର, କିନ୍ତୁ ଶବ୍ଦ ବ୍ୟବହାର କରୁଛେ ଅନ୍ଧବିଶ୍ୱାସ। ଆଜି ପର୍ଯ୍ୟନ୍ତ ଯଦି ମଣିଷ ସମାଜ ତିଷ୍ଠି ରହିଛି ବା ମଣିଷ ଗୋଟେ ସାମାଜିକ ପ୍ରାଣୀ ହେଇ ବଞ୍ଚି ରହିଛି, କେବଳ ଅନ୍ଧବିଶ୍ୱାସ ପାଇଁ। କାରଣ ପିତୃତ୍ୱର ପରିଚୟ କେବଳ ମାର କଥା ଉପରେ ନିର୍ଭର କରିକି ସୃଷ୍ଟି ହୁଏ, କୌଣସି ପରୀକ୍ଷା ନିରୀକ୍ଷାକୁ ନେଇକି ନୁହେଁ, କୌଣସି ବିଜ୍ଞାନକୁ ନେଇକି ନୁହେଁ, କୌଣସି ତର୍କକୁ ନେଇକି ନୁହେଁ, କୌଣସି ଯୁକ୍ତିକୁ ନେଇକି ନୁହେଁ। ତ ଯଦି ପ୍ରଥମରୁ ଆମେ ଶିଖିଲେ ଅନ୍ଧ ଭାବରେ ବିଶ୍ୱାସ କରିବା ମାକୁ, ଠିକ୍ ସେମିତି ଗୁରୁ ଗୁରୁଜନମାନଙ୍କୁ ମଧ୍ୟ ଆମେ ଅନ୍ଧ ଭାବରେ ବିଶ୍ୱାସ କରିଛେ। ଏବଂ ଅନ୍ଧବିଶ୍ୱାସ ହେଉଛି ଭିତ୍ତିଭୂମି। ମଣିଷ ସାମାଜିକ ପ୍ରାଣୀ ହେବାର ଭିତ୍ତିଭୂମି ହେଉଛି ଅନ୍ଧବିଶ୍ୱାସ, କୁସଂସ୍କାର ନୁହେଁ। କୁସଂସ୍କାର କେତେବେଳେ ଆସିଛି ନା ଯେତେବେଳେ ସମ୍ୟକ ଜ୍ଞାନ ଥିବା ବ୍ୟକ୍ତି ବା ବ୍ୟକ୍ତିତ୍ୱ କୌଣସି ବିଷୟ ଉପରେ ବିଶେଷ ଭାବରେ ଟୀକା ଟିପ୍ପଣୀ କରିଛନ୍ତି, ସେତେବେଳେ କୁସଂସ୍କାର ଆସିଛି। ଏବେ ଯାହା କୁସଂସ୍କାର ବିରୁଦ୍ଧରେ ଆମେ ଲଢ଼ୁଛେ ବା କୁସଂସ୍କାର ହଟେଇଛେ, ଯେମିତି ଆଧ୍ୟାତ୍ମିକତାରେ ବଳି ପ୍ରଥା, ଏ ଗୋଟେ କୁସଂସ୍କାର, ଅନ୍ଧବିଶ୍ୱାସ ନୁହେଁ। କୌଣସି ଜାଗାରେ କୁହାଯାଏନି ଯେ ବଳି ଦେଇଦେଲେ ଅମକ ସିଦ୍ଧି ହେଇଯିବ, ଅମକ ସାଧନା ହେଇଯିବ, ଗୋଟେ କୁସଂସ୍କାର। ତ ସବୁ କ୍ଷେତ୍ରରେ କୁସଂସ୍କାର ଅଛି। କାରଣ ଯେମିତି ଆମେ ଛୋଟବେଳେ ଯେତେବେଳେ ସାହିତ୍ୟ ପଢ଼ୁଥିଲେ, ସେତେବେଳେ ଯେକୌଣସି ଲିଟରେଚର୍ ପଢ଼ୁଥିଲେ, ତାର ବିପରୀତ ବୋଧକ ଶବ୍ଦ ଆମେ ପଢ଼ୁଥିଲେ। ଉଠାଣି ସହିତ ଗଡ଼ାଣି, ଅନ୍ଧାର ସହିତ ଆଲୋକ, ଏ ଶବ୍ଦ କାହିଁକି ଶିଖାଯାଉଥିଲା? ଏ ଶବ୍ଦ ଆମେ ସେତେବେଳେ ଏଇଥିପାଇଁ ପଢ଼ୁଥିଲେ, ଆମ ଚେତନା ଭିତରେ ସାଇତି ରଖିବା ପାଇଁ ଯେ ଯେଉଁଠି ସକାରାତ୍ମକ ଶକ୍ତି ଅଛି ସେଠି ନକାରାତ୍ମକ ଶକ୍ତି ଅଛି। ଯାହା ଶ୍ରୀମାଙ୍କର ଭାଷାରେ when there is divine there is devil। ଯେଉଁଠି ଆଧ୍ୟାତ୍ମିକ ଚେତନା ଅଛି ସେଠି ଆସୁରିକ ଶକ୍ତି ଅଛି ବା ଆସୁରିକ ଚେତନା ଅଛି। ତ ଆସୁରିକ ଚେତନା, ଆସୁରିକ ଶବ୍ଦ, ଏ ହେଉଛି କୁସଂସ୍କାର। ଡିଭାଇନ୍ ଥଟ୍, ଡିଭାଇନିଟି ଯାହା ହେଉଛି ଅମୃତର ସନ୍ଧାନ ବା ଅମୃତର ପଥ, ସେଠି ଅମୃତ ସବୁବେଳେ ଅଛି। ତ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁଟା କୁସଂସ୍କାର, ଅନ୍ଧବିଶ୍ୱାସ ନୁହେଁ। ଅନ୍ଧବିଶ୍ୱାସକୁ ଛାଡ଼ିଲେ ମଣିଷ ସମାଜ ନାହିଁ, ଯାହା କହିଲେ ଯେ ପ୍ରଥମ ଭିତ୍ତିଭୂମି, ଯେତେବେଳେ ପରିଚୟ ବା ସମ୍ପର୍କ ସୃଷ୍ଟି ହେଉଛି, ସେତେବେଳେ ପରିଚୟ ଏବଂ ସମ୍ପର୍କ ସୃଷ୍ଟି ହେଉଛି ଅନ୍ଧବିଶ୍ୱାସ। ଅନ୍ଧ ଭାବରେ ଶିଶୁଟି ମାର କହୁଥିବା କଥାକୁ ବିଶ୍ୱାସ କରି ବାପା ବୋଲି ଉଚ୍ଚାରଣ କରେ। ସେ ଜାଗାରେ ସେ କୌଣସି ପ୍ରକାର ବିଜ୍ଞାନ ସମ୍ମତ ତଥ୍ୟ ବା କୌଣସି ବିଜ୍ଞାନ ସମ୍ମତ କୌଣସି ପାଣ୍ଡୁଲିପି ସେ ଖୋଜେନି। ତେଣୁ ବିଶ୍ୱାସ ଏବଂ ଅନ୍ଧ ଭାବରେ ବିଶ୍ୱାସ କରିବା ସମସ୍ତଙ୍କ ପାଖରେ, ସମସ୍ତେ କରୁଛନ୍ତି, ସମସ୍ତେ ସେଇ ପଥ ଦେଇକି ଯାଇଛନ୍ତି। କିନ୍ତୁ ଯେତେବେଳେ କଥା ଆସେ, ସେତେବେଳେ ଆଙ୍ଗୁଠି ଦେଖାନ୍ତି ଯେ ଆଧ୍ୟାତ୍ମିକତା ହେଉଛି ଅନ୍ଧତ୍ୱର କଥା। କାହିଁକି ନା ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ଆସିଲେ, ସେ ତା ପଛରେ ଥିବା ତର୍କକୁ ଉପସ୍ଥାପନ କଲେ ନାହିଁ ଯେ ପ୍ରକୃତ ତଥ୍ୟ କ'ଣ, ପ୍ରକୃତ ତତ୍ତ୍ୱ କ'ଣ। ତତ୍ତ୍ୱକୁ ଆମେ ଜାଣିବା ନିହାତି ଆବଶ୍ୟକ, ଯେଉଁଥିପାଇଁ ଆମେ ଚର୍ଚ୍ଚା କରୁଛେ ବିସ୍ତୃତ ଭାବରେ। ବହୁତ ଜଣଙ୍କୁ ଲାଗୁଥିବ ଯେମିତି ଗୋଟେ ପ୍ରେସରାଇଜ୍ ହେଇଯାଉଛନ୍ତି, ଗୋଟେ ପ୍ରାଣାୟାମ ଏତେ ସମୟ କ'ଣ ଚର୍ଚ୍ଚା ହେଉଛି, ପ୍ରାଣାୟାମ ବିଷୟରେ କାହିଁ ଆମେ ଏତେ ଚର୍ଚ୍ଚା କରୁଛେ। ସାଧନାର ଯେଉଁଟା ମୂଳ ଭିତ୍ତିଭୂମି, ସେ ହେଉଛି ପ୍ରାଣାୟାମ। ଯଦି ପ୍ରାଣାୟାମ ଉପରେ ଆମର ସମ୍ପୂର୍ଣ୍ଣ ଜ୍ଞାନ ନ ଆସିବ, ପ୍ରାଣାୟାମ କଥା ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ନ ଜାଣିବୁ, ତାହେଲେ ଆମେ କୌଣସି ଜିନିଷ ସଠିକ୍ ଭାବରେ କରିପାରିବା ନାହିଁ ଆଧ୍ୟାତ୍ମିକ ଚେତନାରେ। ତ ଆଧ୍ୟାତ୍ମିକ ଚେତନାରେ ଯାତ୍ରା କରିବାକୁ ହେଲେ ଲିଟରେଚର is ମଷ୍ଟ। ଗୋଟେ ବିଷୟରେ ସବିଶେଷ ଜ୍ଞାନ ରହିବା ଆବଶ୍ୟକ। ଏବଂ ବର୍ତ୍ତମାନ ଯେଉଁ ଯୁଗ ଦେଇ ଆମେ ଯାଉଛେ, ପ୍ରତ୍ୟେକ କ୍ଷେତ୍ରରେ ପ୍ରଶ୍ନ ଏବଂ ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଯଦି ନାହିଁ, ତାହେଲେ ଆଧ୍ୟାତ୍ମିକ ଜଗତରୁ ନିଜକୁ ଦୂରେଇ ରଖିବା ଉଚିତ। ପ୍ରତ୍ୟେକ ଜାଗାରେ ଉତ୍ତରର ଆବଶ୍ୟକତା ଅଛି ଏବଂ ଉତ୍ତର ମାଧ୍ୟମରେ, ଉତ୍ତର ଯେ ନିଜର ପାଣ୍ଡିତ୍ୟ ଦେବା ପାଇଁ ଦରକାର ନାହିଁ, ନିଜ ପାଣ୍ଡିତ୍ୟର ପରାକାଷ୍ଠା ଦେଖାଇବା ପାଇଁ ଉତ୍ତରର ଆବଶ୍ୟକତା ନାହିଁ। କିଛି ବ୍ୟକ୍ତିବିଶେଷ ବା କିଛି ଅନୁଷ୍ଠାନ ଯେଉଁମାନଙ୍କର ଭ୍ରାନ୍ତ ଧାରଣା ଅଛି ଆଧ୍ୟାତ୍ମିକ ଚେତନା ଉପରେ, ଆଧ୍ୟାତ୍ମିକ ଦିଗନ୍ତକୁ ନେଇ, ପ୍ରତିଦିନ ଖବରକାଗଜ ହେଉ ବା କୌଣସି ପ୍ରକାର ବିଜ୍ଞାପନ ହେଉ, ତାକୁ ନେଇ ବହୁତ ପ୍ରକାର ଏମିତି କୁସଂସ୍କାର ରଚନା କରାଯାଉଛି ବା ରଟନା ହେଉଛି। ତ ସେ କୁସଂସ୍କାରକୁ ବିରୋଧ ନୁହେଁ, ସେ କୁସଂସ୍କାରକୁ ଦୂରେଇବାର ଲକ୍ଷ୍ୟ ନେଇକି ଆଧ୍ୟାତ୍ମିକ ଚର୍ଚ୍ଚା ହେବା ଦରକାର। କୌଣସି ପ୍ରକାର ବିରୋଧାଭାସ ନାହିଁ, କାରଣ ଏଇଟା ବି ମଣିଷର ମନସ୍ତତ୍ଵ। ଯଦି କୌଣସି ବିଷୟରେ ସେ ନ ବୁଝିପାରେ, ସେ ପ୍ରଶ୍ନ ପଚାରିବ। ସେ ପ୍ରଶ୍ନର ଉତ୍ତର ଯେ ପର୍ଯ୍ୟନ୍ତ ସେ ନ ପାଇଛି ଏବଂ ଉତ୍ତର ଯଦି ତାର ହୃଦୟଙ୍ଗମ ନ ହେଇଛି, ତାହେଲେ ସେ ସେ ବିଷୟକୁ ଗ୍ରହଣ କରିବ ନାହିଁ, ସେ ନକାରାତ୍ମକ ମନ୍ତବ୍ୟ ଦେବ। ତ ସକାରାତ୍ମକ ମନ୍ତବ୍ୟ ପାଇଁ ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ଯାଉଛନ୍ତି, କାରଣ ଇଏ ଟିଭିରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ସମସ୍ତେ ଦେଖୁନାହାନ୍ତି। ଯେଉଁମାନଙ୍କର ଆଧ୍ୟାତ୍ମିକ ଚେତନା ଅଛି, ଯେଉଁମାନେ ଆଧ୍ୟାତ୍ମିକତା ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ସେଇମାନେ କେବଳ ଦେଖିବେ। ତ ଯେଉଁମାନେ ନ ଦେଖୁଛନ୍ତି, ସେମାନେ ପ୍ରଶ୍ନ ପଚାରିବେ। ତ ସେ ପ୍ରଶ୍ନକୁ ସାମ୍ନା କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ଆଧ୍ୟାତ୍ମିକ ଚେତନା ଏବଂ ଚିନ୍ତାରେ ଅଛନ୍ତି, ତାଙ୍କ ପାଖରେ ସଠିକ୍ ଉତ୍ତର ଥିବା ଦରକାର। ଯେପର୍ଯ୍ୟନ୍ତ ସଠିକ୍ ଉତ୍ତର ନାହିଁ, ସେ ପର୍ଯ୍ୟନ୍ତ ଆଧ୍ୟାତ୍ମିକତାର ପ୍ରତିଷ୍ଠା ନାହିଁ ଏବଂ ଆଧ୍ୟାତ୍ମିକତାକୁ ଆଙ୍ଗୁଳି ଦେଖାଇବା ପାଇଁ ଅନେକ ବ୍ୟକ୍ତି ମିଳିବେ, ଯାହା ପ୍ରାଞ୍ଜଳ ଭାବରେ ଶାସ୍ତ୍ରରେ, ସବୁ ଶାସ୍ତ୍ରରେ ଲେଖା ଅଛି। ତେଣୁ ଆମକୁ ଯାହା କହିଲେ ଯେ ଆଧ୍ୟାତ୍ମିକତା ଅନୁଭବ କରିବାର ଶକ୍ତି। ଆମେ ମୂଳ କଥାକୁ ଯିବା, ପ୍ରାଣାୟାମ କଥାକୁ ଯିବା। ଦ୍ୱିତୀୟ ସ୍ତର ଯାହାକୁ ଆମେ କହିଲେ ଘଟାବସ୍ଥା ବା ଘଟ ଅବସ୍ଥା, ଯେ ଏମିତି ଗୋଟେ ଅବସ୍ଥା ଆସିବ ଯେଉଁ ଅବସ୍ଥାରେ ଆମେ ଘଟ ଭଳି ହେବା। ସେ ଅବସ୍ଥା କେମିତି ଆସିବ? ଯେ ଆପାନ ଏବଂ ପ୍ରାଣ ଯେତେବେଳେ ଦୁଇଟା ଏକତ୍ରୀକରଣ ହେଇଯିବ। ଯେଉଁ ପ୍ରାଣ, ପଞ୍ଚ ପ୍ରାଣ କଥା ଆମେ ଚର୍ଚ୍ଚା କରୁଥିଲେ, ସେ ପଞ୍ଚ ପ୍ରାଣ ଭିତରୁ ଦୁଇଟି ପ୍ରାଣକୁ ଏକତ୍ରିତ କରିବା। ଏବଂ ସେ ଏକତ୍ରିତ ହେବାର ସ୍ଥାନ କେଉଁଠି? ସେ ଏକତ୍ରିତ ହେବାର ସ୍ଥାନ ହେଉଛି ନାଭିମଣ୍ଡଳ, ଯାହାକୁ ଆମେ ସୋଲାର ପ୍ଲେକ୍ସସ୍ ବୋଲି କହୁଛେ ବା ମେଡ଼ିକାଲ ଟର୍ମରେ ଆମେ ଯାହାକୁ କହିଲେ ପ୍ରୋଷ୍ଟେଟ୍ ପ୍ଲେକ୍ସସ୍। ବିଜ୍ଞାନ ବି ତାକୁ ଗ୍ରହଣ କରୁଛି ଯେ ସେଇ ଜାଗାରେ କିଛି ସ୍ନାୟୁଗୁଚ୍ଛ ଅଛି।
ଏବଂ ଆଧ୍ୟାତ୍ମିକ ତା ଉପର ସ୍ତରକୁ ଗଲା ଯେ ସେ ସ୍ନାୟୁଗୁଚ୍ଛର କାମ କ'ଣ ନା ସେ ସ୍ନାୟୁଗୁଚ୍ଛରୁ ଶକ୍ତି ପ୍ରବାହ ହୁଏ ମସ୍ତିଷ୍କକୁ, ଯାହାକୁ କିଛି ଦିନ ତଳେ ଚକ୍ରକୁ ବିଜ୍ଞାନ ଗ୍ରହଣ କରିବା ପାଇଁ ଅନିଚ୍ଛା ବୋଧ କରୁଥିଲା। ଏବଂ ଯେତେବେଳେ ସେଇ ଜାଗାକୁ ଆସିଲା, ସେଇ ଜାଗାକୁ ଯେତେବେଳେ ପରୀକ୍ଷା ନିରୀକ୍ଷା କରିବାର ଶକ୍ତି ବିଜ୍ଞାନ ଭିତରେ ଆସିଲା, ସେତେବେଳେ ବିଜ୍ଞାନ ମଧ୍ୟ ଗ୍ରହଣ କଲା, ହଁ ସେଇ ଜାଗାରେ ଗୋଟେ ସ୍ନାୟୁଗୁଚ୍ଛ ଅଛି, ଯାହାକୁ ଆମେ ଯେତେବେଳେ ଯନ୍ତ୍ର ନଥିଲା ଅନୁଭବରେ ଶରୀର ଭିତରକୁ ବା ଶରୀର ଭେଦ କରି ଶରୀରରେ କେଉଁଠି କେଉଁ ଅଙ୍ଗ ଏବଂ ଉପାଙ୍ଗ ଅଛି ତା ବିଷୟରେ କହିପାରୁଥିଲେ। ତ ଶ୍ରେଷ୍ଠତ୍ୱ କେଉଁଠି ଅଛି, ବିଶେଷତ୍ୱ କେଉଁଠି ଅଛି? ବିଜ୍ଞାନ ଯନ୍ତ୍ରର ସାହାଯ୍ୟ ନେଇ ଗୋଟେ କଥାକୁ ତର୍ଜମା କରିବାକୁ ଯାଇ ନିର୍ଯାସରେ ପହଞ୍ଚୁଛି ଏବଂ ଆଧ୍ୟାତ୍ମିକତା ସିଧାସଳଖ ନିର୍ଯାସରେ ପହଞ୍ଚୁଛି। ତ ଉନ୍ନତତରର ବିଜ୍ଞାନ ହେଉଛି ଆଧ୍ୟାତ୍ମିକ ଜ୍ଞାନ, କିନ୍ତୁ ତାକୁ ତା ସପକ୍ଷରେ ବା ତାକୁ ପ୍ରମାଣ କରିବା ପାଇଁ ଆମ ପାଖରେ ଯେତିକି ତତ୍ତ୍ୱ ଏବଂ ତଥ୍ୟର ଆବଶ୍ୟକତା ଅଛି, ସେତିକି ତତ୍ତ୍ୱ ଏବଂ ତଥ୍ୟ ଆମେ ଦେଇପାରୁନେ। ଯେତେବେଳେ ପ୍ରାଣାୟାମରେ ଆମେ କହିଲେ ଯେ ଦି ପ୍ରାଣ ଏକତ୍ରୀକରଣ ହେଉଛି ନାଭି କେନ୍ଦ୍ରରେ, ସେତେବେଳେ କ'ଣ ହେଉଛି ନା ଗୋଟେ ଶକ୍ତିର ଚଳନ ହେଉଛି। ଏବଂ ସେ ଶକ୍ତି ଚଳନର ଲାଭ କ'ଣ ହେଉଛି ନା ସେ ଶକ୍ତି ଚଳନ ଫଳରେ ଆମକୁ ଘଟ ଅବସ୍ଥାରେ ଆମେ ପହଞ୍ଚୁଛେ। ଯାହା ଟିକେ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ, ଆଧ୍ୟାତ୍ମିକତାର ଯେଉଁ ଶବ୍ଦ ଅଛି ସେ ଶବ୍ଦକୁ ଆମେ ସଠିକ ଭାବରେ ବୁଝିପାରୁନେ। ଘରେ ଘରେ ଅଶିକ୍ଷିତ ଲୋକଙ୍କୁ ବି ଯଦି ପଚରାଯାଏ ତାହେଲେ ସେ ଆର ଉତ୍ତର ଦେଇପାରିବେ, କିନ୍ତୁ ଉତ୍ତର ପଛରେ ଥିବା ତର୍କ ଦେଇପାରିବେ ନାହିଁ। ସାଧାରଣ ଭାବରେ ଯେତେବେଳେ ଆମେ ଭାଗବତ କଥା ଚର୍ଚ୍ଚା କରୁ, ପଛରେ ତାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ଯେ ଘଟ ଅବସ୍ଥା କ'ଣ ଏବଂ ସେ ଅବସ୍ଥାରେ କ'ଣ ପ୍ରାପ୍ତି ହୁଏ ବା ସେ ଅବସ୍ଥାକୁ ଆମେ କେମିତି ଜାଣିବା।
ବିରତି ପୂର୍ବରୁ କଥା ଅଧାରେ ରହିଯାଇଥିଲା, ଜାଣିବୁ ତ ଗୁରୁଜୀ ନିଶ୍ଚୟ ସେଇ କଥା, କିନ୍ତୁ ଯେମିତିକି ଆଧ୍ୟାତ୍ମିକତାକୁ ନେଇକି ଜଣେ ଦର୍ଶକଙ୍କର ପ୍ରଶ୍ନ ଥିଲା, ସେ ପୁଣି ତାପରେ ଜାଣିବାକୁ ଚାହିଁଛନ୍ତି ଯେ ବାବା ଆଧ୍ୟାତ୍ମିକତାର ଶେଷ କେଉଁଠି?
ଯାହାର ଆରମ୍ଭ ନାହିଁ ତାର ଶେଷ ନାହିଁ। ପରିପୂର୍ଣ୍ଣତା କଥା ବା ବହୁତ ସମୟରେ ଆମେ ଭାବୁ ବା ବହୁତ ଜଣ ପରିପ୍ରକାଶ ବି କରନ୍ତି ଯେ ଅମକଙ୍କର ସାଧକ, ଏବଂ ସେ ଭାବନ୍ତି ସେଇ ସାଧନାରେ ହିଁ ତାଙ୍କର ପରିପୂର୍ଣ୍ଣତା ଆସିଯାଇଛି। ପୂର୍ଣ୍ଣତା ପରିପୂର୍ଣ୍ଣତା ଯାହା ଆମେ ବ୍ୟାଖ୍ୟା କରୁଛେ ଆଧ୍ୟାତ୍ମିକ ଚେତନାରେ, ଯେମିତି କୁହାଯାଏ ଯେ କୌଣସି ମୃତ୍ୟୁ ପର୍ଯ୍ୟନ୍ତ ପାଠ ପଢ଼ିବାର ଅଛି, କୌଣସି ପୋଥିରେ ଡୋରି କେବେ ବନ୍ଧା ହେଇନାହିଁ। ଆଧ୍ୟାତ୍ମିକତା ଗୋଟେ ଚେତନାର କଥା, ଶିକ୍ଷାର କଥା, ବିଦ୍ୟାର କଥା, ବିଜ୍ଞାନର କଥା। ତ ଆଧ୍ୟାତ୍ମିକତାରେ କେବେ ଡୋରି ବନ୍ଧା ହେଇନାହିଁ, ତାର ପରିସମାପ୍ତି ନାହିଁ। ଯେମିତି ଛୋଟ କଥାଟିଏ ବୁଦ୍ଧଙ୍କ ସମୟରେ ଆମେ ଚର୍ଚ୍ଚା ବି ଅନେକ ଥର କରିଛେ, କିନ୍ତୁ ଏଠି ଚର୍ଚ୍ଚା କରିବାର ଆବଶ୍ୟକତା ଅଛି। ଯେତେବେଳେ ସେ ପରିବ୍ରାଜକ ହେଇ ଯାଉଛନ୍ତି, ଗୋଟେ ଗାଁରେ ସମସ୍ତେ ପଣ୍ଡିତ ଏବଂ ସେଠି ଜ୍ଞାନର ଆବଶ୍ୟକତା ନାହିଁ, ଜ୍ଞାନ ପରିପ୍ରଚାରର ଆବଶ୍ୟକତା ନାହିଁ। କିନ୍ତୁ ବୁଦ୍ଧଙ୍କର ଉପସ୍ଥିତି ସେଇ ଗାଁ ପାଖରେ ଏବଂ ପଣ୍ଡିତମାନଙ୍କ ପାଖରେ ଯେ ମୁଖ୍ୟ, ତାଙ୍କ ପାଖରେ ଖବର ପହଞ୍ଚି ବୁଦ୍ଧ ଆସି ପହଞ୍ଚିଛନ୍ତି। ଏବଂ ସେଠି ସେ ତାଙ୍କ ରୋଷେଇଆ, ଯିଏ ତାଙ୍କର ସେବାକାରୀ, ତାଙ୍କ ହାତରେ ଗୋଟେ ଦୁଧ ଭର୍ତ୍ତି କରି ଗ୍ଲାସଟେ ଦେଇଛନ୍ତି ବୁଦ୍ଧଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ। ଏବଂ ବୁଦ୍ଧଙ୍କ ପାଖରେ ଯେତେବେଳେ ସେ କ୍ଷୀର ଗ୍ଲାସଟିକୁ ନେଇକି ପହଞ୍ଚିଛନ୍ତି, ସେତେବେଳେ କ'ଣ କରିଛନ୍ତି ବୁଦ୍ଧ ଦେଖିଛନ୍ତି ଏବଂ ପାଖରେ ପଡ଼ିଥିବା କିଛି ଫୁଲ ପାଖୁଡ଼ା ସେ କ୍ଷୀର ଉପରେ, ସେ ଗ୍ଲାସ୍ ଉପରେ ରଖିଦେଇଛନ୍ତି ଏବଂ ପୁଣି ଦେଇଦେଇଛନ୍ତି ସେଇ ସେବକଙ୍କ ହାତରେ ନେଇଯିବା ପାଇଁ। ସେ ପଣ୍ଡିତଙ୍କ ପାଖକୁ ନେଇଯାଇଛନ୍ତି ଏବଂ ପଣ୍ଡିତ ବି କିଛି ସମୟ ଦେଖିଛନ୍ତି ଏବଂ ନିଜ ଆସ୍ଥାନରୁ ଉଠିଛନ୍ତି ଏବଂ ନିଜ ସାଙ୍ଗସାଥି ଯେଉଁମାନେ ପଣ୍ଡିତ ଅଛନ୍ତି ସମସ୍ତଙ୍କୁ ନେଇ ବୁଦ୍ଧଙ୍କ ପାଖକୁ ଆସିଛନ୍ତି। ତାପରେ କଥାବାର୍ତ୍ତା ହେଇଛି। କିନ୍ତୁ ଏସବୁ ପରେ ଯେତେବେଳେ ମିଳନ ସରିଛି, ସେତେବେଳେ ପଣ୍ଡିତଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେଉଁ ସେବକ ହାତରେ କ୍ଷୀର ଗ୍ଲାସଟି ଯାଇଥିଲା ଯେ ଆପଣ କ୍ଷୀର ଦେଲେ, ସେ ଗ୍ରହଣ କଲେ ନାହିଁ, ଆପଣଙ୍କ ପାଖକୁ ପୁଣି ଫେରେଇ ଦେଲେ। ଆ ଭିତରେ କ'ଣ ଏମିତି ପରିବର୍ତ୍ତନ ଘଟିଲା ଯେଉଁ ପରିବର୍ତ୍ତନରେ ଆପଣ ଚାହିଁଲେ ବୁଦ୍ଧଙ୍କ ପାଖକୁ ଯିବା ପାଇଁ? ଆଉ ସେଠି ସେ ସରଳ ଭାବରେ ବୁଝେଇଥିଲେ ଯେ କ୍ଷୀର ଗ୍ଲାସଟି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଥିଲା ଏବଂ ସେ ପୂର୍ଣ୍ଣତା ମଧ୍ୟରେ ମଧ୍ୟ ଶୂନ୍ୟତା ଖୋଜି ପାଇଥିଲେ ବୁଦ୍ଧ। ଯେଉଁ ଫୁଲର ପାଖୁଡ଼ା ରଖିଲେ କ୍ଷୀର ଉଛୁଳିଲା ନାହିଁ, କିନ୍ତୁ ସ୍ଥିତି ମଧ୍ୟ ପାଖୁଡ଼ାର ରହିଲା। ଯେତେବେଳେ ପଣ୍ଡିତଙ୍କ ପାଖକୁ ଆସି, ସେତେବେଳେ ପଣ୍ଡିତ କହିଲେ ଯେ ପୂର୍ଣ୍ଣତା ଭିତରେ ବି ଶୂନ୍ୟତା ଅଛି। ତ ଆଧ୍ୟାତ୍ମିକ ଜ୍ଞାନ ଏମିତି ଗୋଟେ ଜ୍ଞାନ ଯେଉଁଥିରେ ସମ୍ପୂର୍ଣ୍ଣ ପୂର୍ଣ୍ଣତା ଆମେ ଦୃଷ୍ଟ ହେଉଥିଲେ ମଧ୍ୟ ଶୂନ୍ୟତା ରୁହେ। ତ କୌଣସି କ୍ଷେତ୍ରରେ କୌଣସି ସମୟରେ ଆଧ୍ୟାତ୍ମିକତାର ପୂର୍ଣ୍ଣତା ନାହିଁ। ତ ପୂର୍ଣ୍ଣତା ନାହିଁ ମାନେ ଶେଷ ନାହିଁ। ତ ଆଧ୍ୟାତ୍ମିକ ଚେତନା ଯେପର୍ଯ୍ୟନ୍ତ ଆମେ ଅଛେ, ଯଦି ଜଣେ ଯୋଗ ମାଧ୍ୟମରେ ଯାଉ, ତନ୍ତ୍ର ମାଧ୍ୟମରେ ଯାଉ, ମନ୍ତ୍ର ମାଧ୍ୟମରେ ଯାଉ, ଯନ୍ତ୍ର ମାଧ୍ୟମରେ ଯାଉ, ଯିଏ ଯାହା ଆଧ୍ୟାତ୍ମିକତାର ରାସ୍ତା ଯିଏ ଯେମିତି ବାଛି ନେଉ, ତାର ଶେଷ ପର୍ଯ୍ୟନ୍ତ ସେ ଅଭ୍ୟାସକୁ ସେ କରିବାକୁ ପଡ଼ିବ। ନୁହେଁ ଯେ ଅଭ୍ୟାସରେ ସିଦ୍ଧି ହେଲା, ସିଦ୍ଧି ପରେ ଆଉ ସେ ଅଭ୍ୟାସ କରିବ ନାହିଁ। ଯେତେବେଳେ ଅଭ୍ୟାସ ନ କରିବ ସେତେବେଳେ ଜଙ୍କ ଲାଗିଯିବ। ତେଣୁ ଆଧ୍ୟାତ୍ମିକ ଚେତନା ତାର କୌଣସି ପରିସମାପ୍ତି ନାହିଁ ବା ପରିପୂର୍ଣ୍ଣତା ନାହିଁ। କୌଣସି ବ୍ୟକ୍ତି କହିପାରିବ ନାହିଁ ଯେ ଆଧ୍ୟାତ୍ମିକତାରେ ସେ ପରିପୂର୍ଣ୍ଣ ହେଇଗଲେ। ସବୁବେଳେ କିଛି ନା କିଛି ଶୂନ୍ୟତା ରହିବ। ଏବଂ ପ୍ରତି କ୍ଷେତ୍ରରେ ଯେଉଁମାନେ ସୁସାଧକ ସେମାନେ ପ୍ରତି କ୍ଷେତ୍ରରେ ଚେଷ୍ଟା କରନ୍ତି ଯେ ଯେତେବେଳେ ଶୂନ୍ୟତା ତାଙ୍କୁ ପରିଲକ୍ଷିତ ହୁଏ ସେ ଶୂନ୍ୟତାକୁ ପୁଣି ପୂର୍ଣ୍ଣତାରେ ପରିବର୍ତ୍ତନ କରିବା ପାଇଁ। ସେଥିପାଇଁ ସେ ପୁଣି ସାଧନାରେ, ଉପବାସରେ ବା ଜପରେ ତପରେ ସେ ବ୍ରତୀ ହୁଅନ୍ତି। ଯାହା ଆମେ ପୁରାଣ ଶାସ୍ତ୍ରରୁ ଜାଣିଛେ, ଅନେକ ସିଦ୍ଧ ମହାପୁରୁଷ, ଅନେକ ସିଦ୍ଧ ସନ୍ଥ ମୁନି ଋଷିମାନେ ଅଛନ୍ତି ଯେଉଁମାନେ ସିଦ୍ଧି ପ୍ରାପ୍ତି ପରେ ମଧ୍ୟ ଆଶ୍ରମରେ ରୁହନ୍ତି, ଜଙ୍ଗଲରେ ବାସ କରନ୍ତି, ଯଜ୍ଞ ହୋମ ଜପ ତପ ତପସ୍ୟା ଇତ୍ୟାଦି କରନ୍ତି। ସେ ତ ସିଦ୍ଧି ପ୍ରାପ୍ତି ହେଇଗଲେ ବା ପୂର୍ଣ୍ଣତା ପ୍ରାପ୍ତି ହେଇଗଲେ, ସେଇଠି ପରିସମାପ୍ତି ହୁଅନ୍ତା। ଯେ ପରିସମାପ୍ତି କାହିଁକି ହେଉନି? ତେଣୁ ସମାପ୍ତି ବା ପରିସମାପ୍ତି ଯେଉଁ ଶବ୍ଦ ଆଧ୍ୟାତ୍ମିକତାରେ ତାର କୌଣସି ଅର୍ଥ ନାହିଁ ବା ସାଚୁରେସନ୍ ପଏଣ୍ଟ କେବେ ଆଧ୍ୟାତ୍ମିକ ଚେତନାର ନାହିଁ। ତ ସେ ଚେତନା ଜଗତରେ ଜଣେ ଯଦି ଯାଉଛି ତାହେଲେ ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ସାଧନାରେ ବ୍ରତୀ ହେବା ଆବଶ୍ୟକତା ଅଛି। ଯେଉଁଥିପାଇଁ ଦୂରରୁ ଦେଖିଲେ ଯେମିତି ଆମେ କହୁ ଯେ ଦୂର ପର୍ବତ ସୁନ୍ଦର, ଯେଉଁମାନେ ଆଧ୍ୟାତ୍ମିକତାକୁ ଯାଇନାହାନ୍ତି, ଯେଉଁମାନେ ଆଧ୍ୟାତ୍ମିକ ଚେତନାକୁ ଯାଇନାହାନ୍ତି, ଦୂରରୁ ଯେତେବେଳେ ଆଧ୍ୟାତ୍ମିକବାଦର ଯେଉଁମାନେ ନେତା ବା ଯେଉଁମାନେ ଅଗ୍ରଗଣ୍ୟ ବା ଛାମୁଆ, ସେମାନଙ୍କୁ ଯେତେବେଳେ ଦେଖନ୍ତି ସେମାନେ ଭାବନ୍ତି ଯେ ଆଧ୍ୟାତ୍ମିକତାର ଜୀବନ ବଡ଼ ସହଜ ଜୀବନ। ଯାହା ଓଡ଼ିଆ ଭାଷାରେ କୁହାଯାଏ ଯେ କେଉଁମାନେ ଆଧ୍ୟାତ୍ମିକତାକୁ ଆସନ୍ତି ବା ବାବାଜୀ ଯୋଗୀ ଋଷି ଇଏ ହୁଅନ୍ତି ନା ଯେଉଁମାନେ ନିକମା ବା ଯେଉଁମାନଙ୍କର ରୋଜଗାରକ୍ଷମ ହେଇପାରିବେ ନାହିଁ ବା ରୋଜଗାର କରିବା ପାଇଁ ଡରନ୍ତି ବା ଅଳସୁଆ ଲୋକ। ଦ୍ୱିତୀୟ, ଯେ ସ୍ତ୍ରୀର ତାଡ଼ନା ସହ୍ୟ ନ କରିପାରେ, ଯେତେବେଳେ ସ୍ତ୍ରୀ କ'ଣ କହୁଥିବ ଯେ ସହ୍ୟ ନ କରିପାରିବ। ତୃତୀୟ, ବୁଦ୍ଧୁ, ଯାହାର କୌଣସି ଚିନ୍ତା ହିଁ ଆସୁନଥିବ ମୁଣ୍ଡ ଭିତରୁ, ସାମାଜିକ ଚିନ୍ତା ବା ସମାଜ ରକ୍ଷଣର ଚିନ୍ତା ନଥିବ। ଯାହା କୁହାଯାଏ କେବଳ ଆକଟ କରିବା ପାଇଁ। ଓଡ଼ିଆ ଭାଷାରେ ଏକଥା ଏଇଥିପାଇଁ କୁହାଯାଏ ଯେ ଭିତରେ ଗୋଟେ ମୁଁ ବୋଲି ଯେଉଁ ଆତ୍ମସମ୍ମାନ ଜାଗ୍ରତ ହଉ, ସେ ସନ୍ନ୍ୟାସ ନ ହୁଅନ୍ତୁ। କାରଣ ତାର ବହୁତ ସମୟରେ ଓଡ଼ିଆ ସାହିତ୍ୟରେ ଉଦାହରଣ ଅଛି, ଯେତେବେଳେ ଯୋଗୀଟିଏ କେନ୍ଦ୍ରା ଧରିକି ଆସେ ଏବଂ କେନ୍ଦ୍ରାରେ ଗୀତ ଗୋବିନ୍ଦ ଚନ୍ଦ୍ର ଗାଏ, ସେତେବେଳେ ମାଟି ପ୍ରଥମେ ତା ଛୁଆମାନଙ୍କୁ ଭିତରକୁ ନେଇଯାଏ ଯେ ଯୋଗୀ ଗୀତ ଶୁଣୁନାହିଁ, ଯୋଗୀ ଗୀତ ଭଲ ନୁହେଁ, କିନ୍ତୁ ଅର୍ଥ ନୁହେଁ। ସେଥିପାଇଁ ବହୁତ ସମୟରେ ଛୁଆଟି ଯେତେବେଳେ ନିଜ ଛାଇ ଦେଖି ନାଚେ, ସେତେବେଳେ ମା ଆକଟ କରେ, ତୁ ଝଡ଼ିଯିବୁ, ତୋତେ ଡାହାଣୀ ପ୍ରବେଶ କରିବ, ଛାଇ ଦେଖି ନାଚିବୁନି, ଦୂରେଇ ଦିଅନ୍ତି। ଏସବୁ ପଛରେ ମହତ୍ ଉଦ୍ଦେଶ୍ୟ ମାର ଥାଏ ଯେ ମୋ ସନ୍ତାନଟି ସାଂସାରିକ ହେଇ ରହୁ, ସାଧୁ ବା ସନ୍ନ୍ୟାସୀ ନ ହଉ। ଯେତେବେଳେ ଟୀକା ଗୋବିନ୍ଦ ଚନ୍ଦ୍ର ପଢ଼ା ହୁଏ, ତାର ଯେଉଁ ପଦ ପଦାବଳୀ, ତାର ଯେଉଁ ଶିକ୍ଷା, ସେ ଶିକ୍ଷା ଦେଇଛି ସଂସାରରେ କୌଣସି ପଦାର୍ଥର ମୂଲ୍ୟ ନାହିଁ। ଯଦି ମୂଲ୍ୟ ଅଛି କାହାର ନା ଭଗବତ କୃପା, ଭଗବତ କରୁଣା। ସେ ଯେତେବେଳେ ଚପଳମତୀ ଶିଶୁଟିଏ ଶୁଣିବ, ସେତେବେଳେ ତା ଭିତରେ ବୈରାଗ୍ୟ ଭାବ ଜାତନା ହେବ। ତ ବୈରାଗ୍ୟ ଭାବ ଯେତେବେଳେ ଜାତ ହେବ, ସେ କ'ଣ କରିବ ନା ସେ ଚାହିଁବ ଯେ ବୈରାଗ୍ୟ ହେଇଯିବା ପାଇଁ ବା ସାଧୁ ସନ୍ନ୍ୟାସୀ ହେଇଯିବା ପାଇଁ। ଯେତେବେଳେ ଛାଇଟିକୁ ଦେଖି ନାଚେ ଶିଶୁଟି, ସେତେବେଳେ ତାକୁ ବାରଣ କରାଯାଏ, କାରଣ ଇଏ ହେଉଛି ଛାୟା ଯୋଗର ଗୋଟେ ଲକ୍ଷଣ। ଯେତେବେଳେ ଛାଇକୁ ଦେଖି ଆମେ ଇମିଟେଟ୍ କରିବା, ଛାଇକି ଦେଖି ଆମେ ନାଚୁ ବା ନିଜ ଛାଇକୁ ନିରୀକ୍ଷେଇକି ଦେଖୁ, ସେତେବେଳେ ଆମ ଭିତରେ ଗୋଟେ ଶୂନ୍ୟତା ଭାବ ଆସେ, ହାଲୁସିନେସନ୍ ଷ୍ଟେଜ୍। ଏବଂ ସେଇ ଷ୍ଟେଜ୍ ଯେତେବେଳେ ଆସେ, ବହୁ ସାଧୁସନ୍ତଙ୍କର ଆତ୍ମଚରିତ ବି କହୁଛି ଯେ ଛୋଟବେଳୁ ସେମାନଙ୍କୁ ହାଲୁସିନେସନ୍ ଷ୍ଟେଜ୍ ଆସେ। ଯେମିତି ରାମକୃଷ୍ଣ ପରମହଂସଙ୍କ ସମୟରେ ଯେତେବେଳେ ତାଙ୍କର ବିବାହ ପାଇଁ ସମସ୍ତେ ବ୍ୟସ୍ତ ଥିଲେ, ରାମକୃଷ୍ଣ ପରମହଂସଙ୍କର ବାହାଘର କରିଦେବା ପାଇଁ, ପାଗଳାଟା ବାହାଘର କରିଦେବା, ଖୋଜି ଖୋଜି ପାଇଲେନି, ତ ପଚାରିଲେ ଯାଇ ରାମକୃଷ୍ଣଙ୍କୁ, ରାମକୃଷ୍ଣ ପରମହଂସଙ୍କୁ ପଚରାଗଲା ଯେ ତୁମ ବିବାହଘର ହେବ, ଖୋଜା ହେଉଛି, ତମେ ଏତେ କଥା କହୁଛ, କହିଲ ଝିଅ କେଉଁଠି ଅଛି? ଏବଂ ସେ ଠିକଣା ବତେଇଥିଲେ। ଯେତେବେଳେ ରାମକୃଷ୍ଣ ପରମହଂସଙ୍କର ଦାଦା ଗଲେ ଝିଅ ଦେଖିବା ପାଇଁ ଏବଂ ସେ ଗାଁରେ ପହଞ୍ଚିଛନ୍ତି, ସେତେବେଳେ ସେ ଅନୁରୂପ ଭାବରେ ମା ଶାରଦା ଦେବୀଙ୍କ କଥା ଶୁଣିଛନ୍ତି ଯେ ଛୁଆମାନେ ଯେତେବେଳେ ଖେଳୁଛନ୍ତି ସିଏ ଅଲଗା ଖେଳେ, ସିଏ କୁହେ ତା ସହିତ ଜଣେ କିଏ ଲୋକ ମାଟେ ଆସି ତା ସହିତ ଖେଳୁଛି, ସିଏ କଥୋପକଥନ ହୁଏ ମାଙ୍କ ସହିତ, ତେଣୁ ଉଦ୍ଭଟ ଚିନ୍ତା। ତେଣୁ ତାଙ୍କ ଦାଦା ଚିନ୍ତା କଲେ ଯେ ସିଏ ବି ପାଗଳା, ଇଏ ବି ପାଗଳି, ତେଣୁ ବାହାଘର କରିଦେଲେ କିଛି ଅସୁବିଧା ନାହିଁ। ତ ଛୋଟବେଳୁ ନିଜ ଛାଇକୁ ଦେଖି ଖେଳିବାର ଯେଉଁ ହାଲୁସିନେସନ୍ ଷ୍ଟେଜ୍ କଥା କହିଲି, ତାର ମଧ୍ୟ ତର୍କ ଇତିହାସ ଦେଉଛି ଯେ ମା ଶାରଦା ଦେବୀ ଛୋଟବେଳୁ ସେ ସ୍ତରକୁ ଯାଇଛନ୍ତି। ତେଣୁ ଛୋଟ ଚପଳମତୀ ଶିଶୁ ଭିତରେ ମଧ୍ୟ ଆଧ୍ୟାତ୍ମିକ ଚେତନା ଜାଗୃତ ହେଇପାରିବ। ସେ ଯେଉଁ ଅହେତୁକ ଭୟ, ସେ ଭୟ ମା ଭିତରେ ସୃଷ୍ଟି କରେ ଆକଟ କରିବାର ପ୍ରବୃତ୍ତି ଏବଂ ପ୍ରକୃତି। ତ ସେ ଛାଇ ଦେଖେଇକି ତାକୁ ନାଚିବା ପାଇଁ ମନା କରେ, ଯୋଗୀ ଗୀତ ଶୁଣିବା ପାଇଁ ମନା କରେ, ଏବଂ ଏଇଭଳି ଯେଉଁ କଥା ଯେ ଜଣେ ନିକମା ଯିଏ ସିଏ ଯୋଗୀ ହେବ, ଜଣେ ଯଦି ତା ସ୍ତ୍ରୀଠୁ ନିର୍ଯାତିତ ହେଉଛି ତାହେଲେ ଯୋଗ୍ୟ, ଏଇଥିପାଇଁ କୁହାଯାଏ ତା ଭିତରେ ଯିବା ଆତ୍ମସମ୍ମାନକୁ ଜାଗରଣ କରିବା ପାଇଁ। କୌଣସି ପରିସ୍ଥିତିରେ ନିଜର ଜନ୍ମ କରିଥିବା ମା ଏବଂ ବାପା କେବେ ଚାହାନ୍ତି ନାହିଁ ଯେ ଜଣେ ଆଧ୍ୟାତ୍ମିକ ଚେତନାକୁ ଯାଉ ବା ସଂସାର ତ୍ୟାଗୀ ହେଇଯାଉ ବା ବୈରାଗୀ ହେଇଯାଉ। ତ ବୈରାଗୀ ନ ହେବା ପାଇଁ ଏସବୁ ଆକଟ କରାଯାଏ। ଆମର ଥିଲା ପୂର୍ଣ୍ଣତା କଥା ଶାସ୍ତ୍ରର, ଯେ ଆଧ୍ୟାତ୍ମିକ ଚେତନା ଏମିତି କ୍ଷେତ୍ର ଯେଉଁଠି ପୂର୍ଣ୍ଣତା ନାହିଁ। ତ ଯାହାର ପୂର୍ଣ୍ଣତା ନାହିଁ, ପୂର୍ଣ୍ଣତାର ସଂଜ୍ଞା କହିବା ବି ଗୋଟେ ବୋକାମି ହେବ। ତେଣୁ ଅଭ୍ୟାସ କେବଳ କରିବାର ଆବଶ୍ୟକତା ଅଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିଦ୍ଧିପ୍ରାପ୍ତ ହେଉ ସିଦ୍ଧିପ୍ରାପ୍ତ ନ ହେଉ, ତ ସାଧନାରେ ବ୍ରତୀ ହେବା। ଇତିହାସ କହୁଛି, ପୁରାଣ କହୁଛି, ସବୁ ଜାଗାରେ ଯେ ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ଯାଇଛନ୍ତି, ଗୋଟେ ସ୍ତରରେ ପହଞ୍ଚିଲା ପରେ ପୁଣି ସେମାନେ ଫେରି ନାହାନ୍ତି, ବରଂ ସେମାନଙ୍କର ବ୍ରତ ତପସ୍ୟା ସାଧନା ଆଗକୁ ଆଗକୁ ବଢ଼ି ଚାଲିଛି। ତେଣୁ କୌଣସି ପ୍ରକାର ସାଧନାରେ ପୂର୍ଣ୍ଣତା ନାହିଁ। ହଁ, ଇତିହାସ ଏମିତି କହିପାରେ ଯେ ଯେଉଁ ବ୍ୟକ୍ତି ଆଧ୍ୟାତ୍ମିକ ଚେତନାକୁ ଯାଇଛନ୍ତି, ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଜଗତରେ ଜଡ଼ିତ ହୋଇଛନ୍ତି, ପୁଣି ସାଂସାରିକ ହେଇଛନ୍ତି, କିନ୍ତୁ ମନରେ ନୁହେଁ, ଶାରୀରିକ ସ୍ଥିତି ଅନୁସାରେ ପୁଣି ସଂସାରରେ ବାନ୍ଧି ହେଇଛନ୍ତି ବା ଛାଡ଼ି ଯାଇଥିବା ସଂସାରକୁ ପୁଣି ଫେରିଛନ୍ତି ବା ସଂସାରକୁ ଗ୍ରହଣ କରିଛନ୍ତି। ଭଗବାନ ବୁଦ୍ଧଙ୍କ ସ୍ତରରେ ବି ହଉ, ଭଗବାନ ବୁଦ୍ଧଙ୍କର ଯେତେବେଳେ ସାଧନା ପ୍ରାପ୍ତି ପରେ ଧର୍ମ ପ୍ରଚାର କରିଛନ୍ତି, ସେତେବେଳେ ସେ ପୁଣି ଫେରିଛନ୍ତି, ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଆଣିକି ପୁଣି ତାଙ୍କୁ ଧର୍ମ ଚେତନାରେ ଉଦ୍ବୁଦ୍ଧ କରିଛନ୍ତି।
ଆଜ୍ଞା, ଠିକ୍ ଅଛି ଗୁରୁଜୀ, ଆହୁରି ଅନେକ କଥା ତ ଜାଣିବାକୁ ଇଚ୍ଛା ଅଛି, ସମୟ ଅନୁମତି ଦେଉନି। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜାଣିପାରିଲେ ଆପଣ ଯେ ଆଧ୍ୟାତ୍ମିକତା କ'ଣ, ତାର ଶେଷ ଅଛି କି ନାହିଁ। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ମାନେ ଶେଷ କରିବାକୁ ସମୟ ଇସାରା ଦେଲାଣି। ଯିବା ପୂର୍ବରୁ କହିବୁ, ଯଦି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଅଛି ତାହେଲେ ଆପଣମାନେ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।